ଦିନ ପ୍ରାୟ 1। ଭୁବନେଶ୍ୱର କୁଆଖାଇ ନଦୀ ଉପରେ ଯୁବତୀଙ୍କ ହାଇଡ୍ରାମା। ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ଅଟକାଇଥିଲେ ସ୍ଥାନୀୟ ଲୋକ ଓ ପଥଚାରୀ। ତାଙ୍କୁ ଅଟକାଇବା ବେଳେ ଛାଡ଼ିଦେବାକୁ ଚିତ୍କାର କରିଥିଲେ ଯୁବତୀ ଜଣକ। ପରିସ୍ଥିତି ଅଣାୟତ୍ତ ହେବାରୁ ତାଙ୍କୁ ଗାମୁଛାରେ ବାନ୍ଧି ରଖିଥିଲେ ଲୋକେ। ମଞ୍ଚେଶ୍ୱର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରିଥିଲା। ତାଙ୍କୁ ଥାନାକୁ ଆଣି ପଚରାଉଚୁରା କରିଛି। ଶହୀଦନଗର ଲକ୍ଷ୍ମୀନାରାୟଣ ବସ୍ତିର ଯୁବତୀ ଜଣକ ପ୍ରେମରେ ପ୍ରତାରଣା ପରେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ 3 ମାସ ବିତିଯାଇଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଶେଷରେ ପ୍ରେମରେ ପ୍ରତାରଣା ଓ ପାରିବାରିକ କଳହରୁ ସେ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି।
ଶହୀଦନଗର ଥାନାରେ ଗୋଟେ ପୁଅ ନାଁରେ କେସ୍ କରିଥିଲି। ତାକୁ ସେ ପିଲା ପଇସା ପତ୍ର ଦେଇ ଦେଇକି କ'ଣ କରିଦେଇଛି। ପୋଲିସ ବାଲା କହିଲା, ତୁ ମିଛ କହୁଛୁ, ତୁ ପଳା। ମୁଁ 3 ମାସ ହେଲାଣି ଥାନାରେ ଦୌଡ଼ା ଦୌଡ଼ି କରୁଛି, ପୋଲିସ ମୋ କଥା ଶୁଣୁନଥିଲେ। ତାପରେ ଘର ପ୍ରୋବ୍ଲେମ୍ ହେଲା, ପୋଲିସ ପିସାରକୁ ଫୋନ୍ କଲି। ପିସାର କହିଲା, କ'ଣ ପାଇଁ ତମେ ହଜାର ଥର ଆସୁଛ, ତମେ ମରିଯାଅ। ମୁଁ ମରିବାକୁ ଆସିଲା ପରେ ମୋତେ ସାର୍ ମାନେ ଅଟକେଇକି ଏଇଠି ଆଣିଲେ।
ବର୍ତ୍ତମାନ ସ୍ଥିତିରେ ବିଭିନ୍ନ କାରଣରୁ ବଢ଼ିଛି ଆତ୍ମହତ୍ୟା ପ୍ରବଣତା। ମାନସିକ ଅବସାଦ, ପାରିବାରିକ ସମସ୍ୟା, ଚାକିରି ହରାଇବା ଆଦି କାରଣରୁ ବଢ଼ୁଛି ଆତ୍ମହତ୍ୟା ମାମଲା। 2020 ତୁଳନାରେ 2021ର ପ୍ରଥମ 6 ମାସରେ ବଢ଼ିଛି ଆତ୍ମହତ୍ୟା ଘଟଣା। 2020 ଜାନୁଆରୀରୁ ଜୁନ୍ ମଧ୍ୟରେ 140ଟି ଆତ୍ମହତ୍ୟା ମାମଲା ରୁଜୁ ହୋଇଥିବା ବେଳେ 2021ରେ ସେହି ସମୟ ମଧ୍ୟରେ ମାମଲା ସଂଖ୍ୟା ରହିଛି 150। ସମାଜର ମଧ୍ୟମ ବର୍ଗ ଓ ନିମ୍ନ ବର୍ଗରେ ଆତ୍ମହତ୍ୟା ମାମଲା ଅଧିକ ରହୁଥିବା କହିଛନ୍ତି ମନସ୍ତତ୍ତ୍ୱବିତ୍। ଅବସାଦରୁ ଦୂରେଇ ରହିବାକୁ ସକାରାତ୍ମକ ରହିବା ସହିତ ପରିବାର ଲୋକଙ୍କ ସହିତ ମନର କଥା ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି।
ଏଇଠି ଗୋଟେ ଆଧୁନିକ ସମାଜର ଏକ ମୁଖ୍ୟ ପ୍ରୋବ୍ଲେମ୍ ହିସାବରେ ଉଭା ହେଲାଣି। ଆମେ ଯଦି ଡାଟା ଦେଖିବା, ପ୍ରଥମ 6 ମାସରେ 2020ରେ ଭୁବନେଶ୍ୱରରେ ପାଖାପାଖି 140 ସୁଇସାଇଡ଼୍ କେସ୍ ରିପୋର୍ଟ ହେଇଥିଲା ଏବଂ 2021ରେ ସେଇ 6 ମାସରେ ପାଖାପାଖି 150, 150 ସୁଇସାଇଡ଼୍ କେସ୍ ରିପୋର୍ଟ ହେଇଛି। ଯଦିଓ ସୁଇସାଇଡ଼୍ରେ ପୋଲିସର କିଛି ବିଶେଷ ଭୂମିକା ନଥାଏ ପ୍ରିଭେନ୍ସନ୍ କରିବାରେ, କିନ୍ତୁ ଏକ ସୁଇସାଇଡ଼୍ ପ୍ରିଭେନ୍ସନ୍ ଏବଂ ତା'ର କମେଇବା ପାଇଁ ଏକ ସାମାଜିକ ସ୍ତରରେ, ପାରିବାରିକ ସ୍ତରରେ, ସୋସିଆଲ ସର୍କଲରେ, ଫ୍ରେଣ୍ଡ ସର୍କଲରେ, ଫ୍ୟାମିଲି ମେମ୍ବରମାନଙ୍କର ସମସ୍ତଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଆମେ ଯଦି ଭଲ ଠିକ୍ କଷ୍ଟ କରିବା, ଠିକ୍ ଭାବରେ କରିବା, ମୋତେ ଲାଗୁଛି ରେଜଲ୍ଟ ମିଳିବ। ଆଉ suicide is a social thing, it is also a psychiatric thing. ଆମେ ଯଦି ସମସ୍ତେ ଏକ ଦୁସରେକୁ ସପୋର୍ଟ କରିବା, ଏକ ଦୁସରେ ସାଙ୍ଗରେ ରହିବା, ଯଦି ଜଣେ ମେଣ୍ଟାଲି ଇଲ୍ ଅଛି ତାକୁ ଠିକ୍ ଟାଇମ୍ରେ ଠିକ୍ ଜାଗାକୁ ନେଇଯିବା, we will prevent a lot of suicides.
Lockdown ପରଠାରୁ ଅନେକ ରୋଜଗାର ହରାଇଛନ୍ତି। ପରିବାର ସମସ୍ୟା ସହିତ ସାମାଜିକ ସ୍ଥିତିରେ ଅସମାନତାରେ ଅତିଷ୍ଠ ହୋଇ ଏଭଳି ଚରମ ନିଷ୍ପତ୍ତିକୁ ଆପଣେଇ ନେଉଛନ୍ତି। ଏଥିରୁ ଦୂରେଇ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।